ସମସ୍ତ ପୁରୀ ସହରର ବାସିନ୍ଦାକୁ ଜୟ ଜଗନ୍ନାଥ। ସମସ୍ତଙ୍କୁ ଏ 7-8 ମାସ ହେଇଗଲା ଏଇ ଲଢ଼ାଇରେ, କରୋନା ପ୍ରତି ଲଢ଼ାଇରେ। और ଏକ ଜିନିଷ ନିଶ୍ଚୟ ମୁଁ କହିବି, ଆମର ଯଦି ସ୍ୱଚ୍ଛ ପରିବେଶରେ ଆମେ ରହୁ, ଆମେ ସ୍ୱସ୍ଥ ରହିବୁ, ଆମେ ଫିଟ୍ ରହିବୁ, ଆମର ଇମ୍ୟୁନିଟି ସିଷ୍ଟମ୍ ଭଲ ରହିବ। और ଇମ୍ୟୁନିଟି ସିଷ୍ଟମ୍ ଭଲ ରହିବ, ଆମେ କରୋନା କୋଭିଡ଼ ନାଁରେ ଆସୁ କି और कोई ନାଁରେ ମହାମାରୀ ଆସୁ, ସେଟାର और ଫାଇଟ୍ ଭଲ କରିପାରିବୁ, ଭଲରେ ବଞ୍ଚିପାରିବୁ। ତ ଏଇ କଣ୍ଟେକ୍ସଟରେ ଆମେ ଡିସାଇଡ଼୍ କରିଛୁ ଆମର ମୋ ଧାମ ମୋ ଗର୍ବ ଅଭିଯାନରେ ଯେଉଁ ବଡ଼ ବ୍ରାଣ୍ଡ ଅଛି ଆମର, ସେଠି ସବୁ ଟାଇପ୍ର ଆକ୍ଟିଭିଟି ଫ୍ୟୁଚରରେ କରିବୁ। ପ୍ରଥମ ଯେଉଁ ସିଡ଼ି ଅଛି, ପ୍ରଥମ ସୋପାନ ଅଛି, ପାୟଦାନ ଅଛି, ସେଟା ଅଛି ଆମର ସ୍ୱଚ୍ଛତା। ପୁରୀ ଧାମର ଯେମିତି ଆପଣ ସମସ୍ତେ ସହଯୋଗ କରିକି ବେଳାଭୂମିର ଅନ୍ତରାଷ୍ଟ୍ରୀୟ ମାନ୍ୟତା ଆଣିପାରିଲେ, ସେମିତି ଆମେ ସହରର ପବିତ୍ରତା, ସହରର ସଫାଇକୁ ନେଇକରି ଆମେ ଅନ୍ତରାଷ୍ଟ୍ରୀୟ ମାନ୍ୟତା ପାଇବାର ଆମେ ଏମ୍ କରୁଛୁ। ସମସ୍ତଙ୍କର ସହଯୋଗ ରହିବ। ସମସ୍ତଙ୍କ ସାଙ୍ଗରେ ଯେଉଁ 7 ଦିନିଆ ଆମେ ଇଣ୍ଟରାକ୍ସନ୍ କଲୁ ଲିଡରସିପ୍ ସାଙ୍ଗରେ, ନେତୃତ୍ୱ ବୃନ୍ଦ ସାଙ୍ଗରେ, ସବୁ ସେକ୍ଟର ଡାକିକରି ସମସ୍ତେ ବିଶ୍ୱାସ ଦେଇଛନ୍ତି। ଆମର ମ୍ୟୁନିସିପାଲିଟିର ସେବା ଯେଉଁ ଗୋଟେ ବରଷରେ ଇମ୍ପ୍ରୁଭ୍ କରିଛୁ, ସେଟା और କେମିତି ରେସ୍ପନ୍ସିଭ୍ ହେବ, ସେ ରେସ୍ପନ୍ସିଭନେସ୍ ଆସିବ। ଆମେ ଆମର ମ୍ୟୁନିସିପାଲିଟିର ହେଲ୍ପଲାଇନ୍ ସେଟଅପ୍ କରିବୁ, ନାଇଟ୍ କ୍ଲିନିଂର ଅପରେସନ୍ ଷ୍ଟାର୍ଟ କରିବୁ, ଲଟ୍ ଅଫ୍ ନୂଆ ନୂଆ ଆକ୍ଟିଭିଟି ଟେକଅପ୍ କରାଯିବ। ଏଇ 7 ଦିନିଆ ପ୍ରୋଗ୍ରାମରେ ମୋର ସମସ୍ତ ପୁରୀ ଟାଉନର ବାସିନ୍ଦାକୁ ରିକ୍ୱେଷ୍ଟ ଅଛି, ସମସ୍ତେ ସ୍ପେଶଲି 6 और 7 ତାରିଖରେ ତିନି ଆକ୍ଟିଭିଟି ନିଶ୍ଚୟ କରିବେ। ଆପଣଙ୍କର ଘର ସାମ୍ନାରେ, ଦୋକାନ ସାମ୍ନାରେ, ମଠ ମନ୍ଦିର ସାମ୍ନାରେ ଯେଉଁ ଗାଡ଼ି ଆସିବ, ସେ ଗାଡ଼ିରେ ଆପଣ ସମସ୍ତେ ରେଜଲ୍ୟୁସନ୍ ଉପରେ, ସଂକଳ୍ପ ଉପରେ ସାଇନ୍ ନିଶ୍ଚୟ କରିବେ। ପୁରା ପରିବାରର ମେମ୍ବର କି ଅଫିସର ମେମ୍ବର କି ମଠର ସବୁର ମେମ୍ବର ସେ ସଂକଳ୍ପ ଆମେ ନେବୁ, ଆମର ପବିତ୍ର ଧାମର ମାଟିକୁ ଅଳିଆ ଛୁଇଁବାକୁ ଦେବୁନି। ଆମେ ଅଳିଆକୁ ଅଲଗା ଅଲଗା କରିକି ଗାଡ଼ିରେ ଅଲଗା ଅଲଗା କମ୍ପାର୍ଟମେଣ୍ଟରେ ପକାଇବୁ। ଆମେ ଘରକୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆସିବାକୁ ଦେବୁନି, ଆମର ସ୍ପେଶଲି କ୍ୟାରି ବ୍ୟାଗ୍ ଆସିବାକୁ ଦେବୁନି और କୋଭିଡ଼ର ଯେତେ ଗାଇଡ଼ଲାଇନ୍ ଅଛି ସେଟାକୁ ମାନିବୁ। ଏଇ ଗାଇଡ଼ଲାଇନ୍, ଏଇ ଯେଉଁ ସଂକଳ୍ପର ଆମେ ସାଇନ୍ କରିବୁ, ସେଇ ଗାଡ଼ିରେ ଆମର ରିକ୍ୱେଷ୍ଟ ଅଛି, ସମସ୍ତେ ଲୋକ ପ୍ଲାଷ୍ଟିକ୍ର ପୁରୁଣା ଯେତେ ଅଳିଆ ଅଛି, ସେଟା ଅଳିଆକୁ ନିଶ୍ଚୟ ପକାଇବେ। ଆମର ଚତୁର୍ଥ, ଆମର ଘର ସାମ୍ନାରେ ମୋ ଧାମ ମୋ ଗର୍ବ ଏମିତି ହାତରୁ ଲେଖିକରି ସମସ୍ତେ ଲଗାନ୍ତୁ। ନିଜେ ସମସ୍ତଙ୍କ ଭିତରେ ସମସ୍ତଙ୍କ ଆମର ଗର୍ବ ଆସିବ। ଆମର ଯେଉଁ ନୂଆ ଲୋଗୋ ହେବ, ସେ ଲୋଗୋ ଲଗାଇ ପାରନ୍ତି ଆପଣ। और ସମସ୍ତଙ୍କୁ ରିକ୍ୱେଷ୍ଟ, ଆମେ ହ୍ୱାଟ୍ସଆପ୍ ନମ୍ବର ଦେଉଛୁ ସେ ମିଡ଼ିଆ ବନ୍ଧୁ ଥ୍ରୁରେ, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ସମସ୍ତେ ଘରେ ସଫାଇ କରିବା ବେଳେ, ଘରର ପୃଥକୀକରଣ ଯେଉଁ ଅଳିଆର ଅଲଗା ଅଲଗା କରିବା ବେଳେ ଆଣ୍ଡ ଗାଡ଼ିରେ ପକାଇବା ବେଳେ ସବୁ ମେମ୍ବରର ଏକ ଭିଡ଼ିଓ କରିକି ସମସ୍ତେ ସେ ଭିଡ଼ିଓରେ ଆମର ହ୍ୱାଟ୍ସଆପ୍ରେ ନମ୍ବର ଏଇ ପଠାଇବେ। ସେ ନମ୍ବର ହେଲା ଆମର 6372723415। ଏକ ଅଲଗା और ନମ୍ବର ଅଛି, 7848988255। ମୁଁ ପୁନଃ କହିବି, 6372723415, 7848988265। ଏଇ ନମ୍ବରରେ ଆପଣ ନିଜର ଭିଡ଼ିଓ କରିକି ପଠାନ୍ତୁ। ଯେତେ ଆମେ ସ୍ୱଚ୍ଛ ସାଥୀକୁ ରେସ୍ପେକ୍ଟ ଦେବୁ, ଯେତେ ଆମେ ଅଳିଆକୁ ଅଲଗା କରିବୁ, ଯେତେ ଆମେ ପ୍ଲାଷ୍ଟିକ୍ କମ୍ ଆଣିବୁ, ଆମର ସହର ପବିତ୍ର ସହର और ପବିତ୍ର ହେବ और ସାଫ କରିକି ଅନ୍ତରାଷ୍ଟ୍ରୀୟ ମାନ୍ୟତା ଆଣିବୁ। और ଆପଣଙ୍କର ସହଯୋଗ ଅତି କାମ୍ୟ, ଆପଣ ସହଯୋଗ ଦେଇଛନ୍ତି और ଦେଇକରି ଚାଲିବେ, ଏଟା ମୋର ବିଶ୍ୱାସ ଅଛି। ବହୁତ ବହୁତ ଧନ୍ୟବାଦ। ଆସନ୍ତାକାଲି ଆମର ଏଇ ସ୍ୱଚ୍ଛ ପୁରୀର ଲୋଗୋ ଲଞ୍ଚ ହେବ और ସେଇ ଲୋଗୋ ଯେଉଁ ଆମର କମ୍ପିଟିସନ୍ ହେଇଥିଲା ଲୋଗୋର और ଟ୍ୟାଗ୍ ଲାଇନ୍ର, ସେ କମ୍ପିଟିସନ୍ରୁ ଯେଉଁ ଯେଉଁ ମେନ୍ ମେନ୍ ଜିନିଷ ବାହାରିଲା, ଏଲିମେଣ୍ଟସ୍ ବାହାରିଲା, ସେ ସବୁ ଏଲିମେଣ୍ଟକୁ ନେଇକରି, ପ୍ରଫେସନାଲ ଲୋକକୁ ନେଇକରି ଆମର ଲୋଗୋ ଲଞ୍ଚ ହେଇଛି ତିଆର। और ଆମର ମାନ୍ୟବର ଗୁରୁଜୀକୁ ଆମେ ରିକ୍ୱେଷ୍ଟ କରିଛୁ, ସେ ଆକ୍ସେପ୍ଟ କରିଛନ୍ତି, ଶଙ୍କରାଚାର୍ଯ୍ୟଜୀ ସେ ଲୋଗୋକୁ ଲଞ୍ଚ କରିବେ।